ଏ ସଂସାରକୁ ଯେକୌଣସି ବ୍ୟକ୍ତି ଆସିଛନ୍ତି, କିଛି ନା କିଛି ଶିକ୍ଷା କରିଛନ୍ତି ଏବଂ ଏହା ପଛରେ ତାଙ୍କର ଗୁରୁଙ୍କର ହାତ ରହିଥାଏ। ଏବେ ମନରେ ପ୍ରଶ୍ନ ଉଠେ କି ଗୁରୁ କିଏ? ଏହା ନିର୍ଦ୍ଧାରିତ ଆମେମାନେ କରିଥାଉ। ସମ୍ଭବତଃ ସେ ଆମ ମାତା ଏବଂ ପିତା ହୋଇଥାଇପାରନ୍ତି, ମିତ୍ର ହୋଇଥାଇପାରନ୍ତି, ଭାଇ ହୋଇଥାଇପାରନ୍ତି, ସମ୍ଭବତଃ ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ହୋଇଥାଇପାରନ୍ତି। ସଂସାରରେ ଏପରି କିଛି କଥା ଏପରି ମଧ୍ୟ ରହିଛି କି କୌଣସି ଗୁରୁ ଆପଣଙ୍କୁ ଶିକ୍ଷା ଦେଇପାରିବେ ନାହିଁ ଏବଂ ଏହା ଆପଣମାନଙ୍କୁ କେବଳ ସମୟ ହିଁ ଶିକ୍ଷା ଦେଇପାରିବ। କାରଣ ଏହି ସଂସାରରେ ସମୟଠାରୁ ବଡ଼ ଗୁରୁ କେହି ହୋଇନଥାନ୍ତି। କାରଣ ଏହି ସଂସାରରେ ସମୟ ଏବଂ ଗୁରୁ ମଧ୍ୟରେ ଏକ ସମାନତା ଓ ଏକ ଅନ୍ତର ମଧ୍ୟ ରହିଛି। ସମାନତା ଏହା ଯେ ଗୁରୁ ଏବଂ ସମୟ ଦୁହେଁ ଆପଣଙ୍କୁ ଶିକ୍ଷା ଦେଇଥାନ୍ତି ଏବଂ ଅନ୍ତର ଏହା ଯେ ଗୁରୁ ଆପଣଙ୍କୁ ପ୍ରଥମେ ଶିକ୍ଷା ପ୍ରଦାନ କରିଥାନ୍ତି, ତତ୍ପଶ୍ଚାତ ଆପଣଙ୍କର ପରୀକ୍ଷା କରିଥାନ୍ତି। କିନ୍ତୁ ସମୟ ପ୍ରଥମେ ଆପଣଙ୍କର ପରୀକ୍ଷା ନେଇଥାଏ, ତତ୍ପଶ୍ଚାତ ଆପଣଙ୍କୁ ଶିକ୍ଷା ପ୍ରଦାନ କରିଥାଏ। ତେଣୁ ଶିକ୍ଷା ପ୍ରାପ୍ତ କରି ପରୀକ୍ଷା ଦେବା ଏବଂ ପରୀକ୍ଷା ଦେବା ପଶ୍ଚାତ ଶିକ୍ଷା ପ୍ରାପ୍ତ କରିବା, ଏହା ଦୁଇଟି ଭିନ୍ନ ଭିନ୍ନ କଥା ଅଟେ। ଏବଂ ସର୍ବଦା ସ୍ମରଣ ରଖନ୍ତୁ କି ସମୟଠାରୁ ଯେକୌଣସି ବି ଆପଣମାନଙ୍କୁ ଶିକ୍ଷା ମିଳୁଥାଏ, ସବୁଦିନ ପାଇଁ ଏହାକୁ ଯତ୍ନରେ ରଖୁଥିବେ। କାରଣ ସମୟଠାରୁ ବଡ଼, ସମୟଠାରୁ ମୂଲ୍ୟବାନ ଏବଂ ସମୟଠାରୁ ଅଧିକ ଆଧୁନିକ ଆଉ ସଂସାରରେ କେହି ଗୁରୁ ନାହାନ୍ତି। ସମୟଠାରୁ ଅଧିକ ମୂଲ୍ୟବାନ କିଛି ବି ବସ୍ତୁ ନୁହେଁ। ତେଣୁ ଏହାର ତୁଳନା ମଧ୍ୟ କାହା ସହ କରାଯାଇପାରିବ ନାହିଁ। ତେଣୁ କଥାରେ ଅଛି, ସମୟ ବଡ଼ ବଳବାନ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।